ସିଧା ପ୍ରଲୋଭନ, ନିଅ ଦିଅ, 1000 ନିଅ ଦିଅ, ରିପେୟାର ପାଇଁ 3000 ନିଅ ଦିଅ, 5000 ରିପେୟାର ପାଇଁ ନିଅ ଦିଅ। ଏବଂ ବିଜୁ ପଟ୍ଟନାୟକ ନାଁରେ, ମୋ ବାପା ନାଁରେ ଘର ନିଅ, ଭୋଟ ଦିଅ। କେବଳ ଭୋଟକୁ ଆଖି ଆଗେ ରଖି ଏ ବ୍ୟବସ୍ଥା ହେଇଛି। ନବୀନ ବାବୁଙ୍କୁ ଧନ୍ୟବାଦ। ଭୋଟ ଖଣ୍ଡ ପାଇଁ କି ପାଗଲ ସେ ହେଇକି ଅଛନ୍ତି, ଲଜ୍ଜା ଲାଗୁନି ନବୀନ ବାବୁ? ତମେ ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଛ, ଲୋକ ଗୁଡ଼ାକ ତମ ପଖରେ। ଏ ଭୋଟ ଖଣ୍ଡ ପାଇଁ କାଳିଆ ଯୋଜନା କଲ, ଭୋଟ ନେଲ, ପିଠା ଯୋଜନା କଲ, ଭୋଟ ନେଲ, ବିଜୁ ବାହିନୀ କଲ, ଭୋଟ ନେଲ। ଆଏ କାର୍ଡ଼ ଗୋଟାକ 1000 ଦେବ ବୋଲି ସକାଳେ କହିଲ, 7 ଦିନ ଭିତରେ, କାରଣ ପଞ୍ଚାୟତ ଭୋଟଟା ମୁଣ୍ଡ ଉପରେ। 26 ତାରିଖ ତାଙ୍କ ଦଳ ମିଟିଂ, ଜନ୍ମ 27ରୁ ବ୍ୟାନ୍ ହେଇଯିବ। 1000 ଟଙ୍କା ଲେଖା ପ୍ରତି ପରିବାର ଦେବେ ରେସନ କାର୍ଡ଼, କାଲି କରିଦେଇଛନ୍ତି। ଘର ରିପେୟାର ପାଇଁ 3000, ଯେଉଁ ଇନ୍ଦିରା ଆବାସ ଘର ଯାହାର ଭାଙ୍ଗି ପଡ଼ିଥିବ ଗୁଡ଼ିଥିବ 3000 ଏବଂ କରିଦେଇଛନ୍ତି। ବିଜୁ ପକ୍କା ଘର କେବଳ ପଶ୍ଚିମାଞ୍ଚଳରେ 3-4ଟା ଜିଲ୍ଲା। କାହିଁକି, କ'ଣ ପାଇଁ ନବୀନ ବାବୁ ତମେ ଜନସାଧାରଣ ପଇସା ଦଉଛ, ତମେ ଘରୁ ଦଉଛ କ'ଣ ପାଇଁ? ଆମ ଅଞ୍ଚଳରେ ଯେଉଁ ଲୋକ ଫନିରେ ଘର ଭାଙ୍ଗିଛି, ବାତ୍ୟାରେ ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ଆଦିବାସୀ ହରିଜନ ହାରାହାରି 14ଟା ଜିଲ୍ଲା ଏପଟେ, ଏମାନେ କ'ଣ କରିବେ? ତେଣୁ ରାଜ୍ୟରେ ସେମାନଙ୍କୁ ଦିଅ, ବ୍ୟାକୱାର୍ଡ଼ରେ ଅଛନ୍ତି। ଏପଟେ ଯେଉଁମାନେ ବ୍ୟାକୱାର୍ଡ଼ରେ ଅଛନ୍ତି, ଆଦିବାସୀ ହରିଜନ ଏପଟ ଗରିବ, ତାଙ୍କୁ ଦିଅ ବିଜୁ ପକ୍କା ଘର, ରାଜ୍ୟ ଯାକ ଦିଅ। ଭୋଟ ପାଇଁ ତମେ ଏ ଷଡ଼ଯନ୍ତ୍ର କରନି। 3000 ଦେଇଛ ଘର ରିପେୟାର ପାଇଁ, ଧନ୍ୟବାଦ। 5000 ଦେବ ବିଜୁ ଇଏ, ହଁ ଧନ୍ୟବାଦ। ତମେ କ'ଣ ତମ ହାତରୁ ଦେଉଛ? ଏ ଜନସାଧାରଣଙ୍କ ପଇସା, ଗରିବ ଲୋକଙ୍କ ପଇସା, ସେ ଗରିବ ଲୋକଙ୍କୁ ଦେଉଛ, ସେଥିପାଇଁ ଆମର ଦ୍ୱିମତ ନାହିଁ। ଅଭିନନ୍ଦନ।
ଏଇ ଟଙ୍କା ତ କେନ୍ଦ୍ରରୁ କେବେଠୁ ଆସିଲାଣି, ଆଗରୁ କାହିଁ ଦଉନଥିଲେ?
ଭୋଟଟା ମୁଣ୍ଡ ପରେ ଆଗରୁ କ'ଣ ଭୋଟ ଘୋଷଣା ହେଇଥିଲା? 27 ତାରିଖ ଦିନ ଘୋଷଣା ହେବ, ସବି ତାଙ୍କ ପ୍ରତିଷ୍ଠା ଦିବସ ଦଳର 27ରେ। ତେଣୁ 1000 ଟଙ୍କା ପ୍ରତି ରେସନ କାର୍ଡ଼କୁ ଦେଇଦେଲେ, 7 ଦିନ ଭିତରେ ଦେବେ। ଏ ଘର ରିପେୟାର କରିବାକୁ 3000 ଏବଂ ଇନ୍ଦିରା ଆବାସ ଯେଉଁ ରିପେୟାର କରିବାକୁ 5000, ବିଜୁ ପକ୍କା ଘର ପାଇଁ ଦେଇଦେଇଛନ୍ତି ହାରାହାରି। ଏକଦମ ପ୍ରଲୋଭନ କ'ଣ, ସିଧା ପ୍ରଲୋଭନ, ନିଅ ଦିଅ, 1000 ନିଅ ଦିଅ, ରିପେୟାର ପାଇଁ 3000 ନିଅ ଦିଅ, 5000 ରିପେୟାର ପାଇଁ ନିଅ ଦିଅ। ଏବଂ ବିଜୁ ପଟ୍ଟନାୟକ ନାଁରେ, ମୋ ବାପା ନାଁରେ ଘର ନିଅ, ଭୋଟ ଦିଅ। କେବଳ ଭୋଟକୁ ଆଖି ଆଗେ ରଖି ଏ ବ୍ୟବସ୍ଥା ହେଇଛି। ଏଇ ମୌକାରେ ମୁଁ ଆପଣମାନଙ୍କୁ ଟିକେ କହିଦେବା ପାଇଁ ଚାହେଁ, ଏଇଠି ମୋ ଭାଇମାନେ ଆସିଛନ୍ତି। ଆଜି ସକାଳୁ 2 ଜଣ ମରିଗଲେ, ଟ୍ରିଟମେଣ୍ଟ ହେଇପାରିଲେନି। ଆମ ଗାଁ ଗୁଡ଼ାକ ସବୁ ସ୍ଥିତିବାନ ପୈତୃକ ସମ୍ପତ୍ତି, ଆମ ଜେଜ ବାପା ମାମ ଜମି 2012 ଏଇ ନବୀନ ପଟ୍ଟନାୟକ ବେଳେ ଜଗନ୍ନାଥଙ୍କ ନାଁରେ ହେଇଛି। 9 ବର୍ଷ ହେଲାଣି ଆମେ ଫାଇଟ୍ କଲୁଣି, କୋର୍ଟ କଚେରୀ ସବୁ ପ୍ରକାର ଆୟୋଜନ କରି revenue secretary, law secretary, advocate general ସମସ୍ତଙ୍କ ରିପୋର୍ଟ ଦିଆଗଲା। 2012ରେ ଜଗନ୍ନାଥ ଆସିଲେ କୁଆଡ଼ୁ? ତାଙ୍କ ପିତୃପୁରୁଷ ଜମି, ସ୍ଥିତିବାନ ଜମି, ତେଣୁ ତାଙ୍କୁ ଫେରାଇ ଦିଆଯାଉ। ଏ ଚିଫ୍ ସେକ୍ରେଟାରୀ ଅପାରଗ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ଅଲାଜୁକ ଚିଫ୍ ସେକ୍ରେଟାରୀ କହୁଛି ମୁଁ ଖାଲି ସେବା କରୁଛି। କାହା ସେବା କରୁଛୁ ବେ? 7 ଲକ୍ଷ ଲୋକ ଆମେ ମଲୁଣି, 9 ବର୍ଷ ହେଲାଣି, ଆଜି ଆମର 2 ଜଣ ମରିଛନ୍ତି। ସୁରେଶ ମହାପାତ୍ର, ତାଙ୍କ କ୍ଷତିପୂରଣ ଦେବ ତମେ? ହାରାହାରି 300 ଲୋକ ମରି ସାରିଲେଣି ଏ 9 ବର୍ଷ ଭିତରେ, ତା କ୍ଷତିପୂରଣ ଦେବ ତମେ ସୁରେଶ ମହାପାତ୍ର? ତମେ ତ 15 ଦିନ ପରେ ରିଟାୟାର୍ଡ କରି ଘରକୁ ଯିବ। ଆମେ ମଲୁ, ସବୁ ରିପୋର୍ଟ ଯାଇଥିଲା, ସ୍ଥିତିବାନ ସମ୍ପତ୍ତି ତାଙ୍କର। 2012 ଜଗନ୍ନାଥ ଆସିଲେ କୁଆଡ଼ୁ? ତମେ ଜଗନ୍ନାଥ ଟ୍ରଷ୍ଟକୁ ପଠେଇଦେଲ, ଖେଳେଇଦେଲ। ଇଆଡ଼େ ନବୀନ ପଟ୍ଟନାୟକ କହୁଛି ସମସ୍ତଙ୍କ ଜୀବନ ମୋ ଜୀବନ ସାଥିରେ ସମାନ। କି ଜୀବନ ତମର? ନବୀନ ବାବୁ, ପାଣ୍ଡିଆନ, ତମେ ଜଣେ ଭଦ୍ରଲୋକ, ଏ ବିକାଶ ଯେତେ ହେଉଛି ତମର କାମ ଅଛି, ତମେ ଅଣ୍ଡରଷ୍ଟାଣ୍ଡ କରୁଛ। ତମକୁ ବି କହିଛି ବାରମ୍ବାର, ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି 2012ରେ। ଗୋଟେ ରେଭିନ୍ୟୁ ସେକ୍ରେଟାରୀ ତାରା ଦତ୍ତ ସେଇ କରିଦେଇଛି। ସବୁ ପ୍ରକାର ରେଭିନ୍ୟୁ ସେକ୍ରେଟାରୀ ରିପୋର୍ଟ ଗଲା ଚିଫ୍ ସେକ୍ରେଟାରୀ ପାଖକୁ, ନା ଏଇଟା ଇଲିଗାଲ ଅର୍ଡ଼ର, ତାଙ୍କ ଜମି ତାଙ୍କୁ ଫେରେଇ ଦିଆଯାଉ। 2012 ଆସିଲେ କୁଆଡ଼େ ଜଗନ୍ନାଥ? ଅଏ ଚିଫ୍ ସେକ୍ରେଟାରୀ, କେଡ଼େ ଅଲାଜୁକ ଚିଫ୍ ସେକ୍ରେଟାରୀ! ଲୋକଙ୍କୁ ସାହାଯ୍ୟ କରିବାକୁ ଆଇଛୁ, ଯୋଜନାକୁ ସାହାଯ୍ୟ କରିବା ପାଇଁ ଆଇଛୁ। ଆମେ 7 ଲକ୍ଷ ଲୋକ ମରି ସାରିଲୁଣି, 9 ବର୍ଷ ହେଲାଣି। ତମେ ତ 15 ଦିନ ପରେ ରିଟାୟାର କରିବ। ଏତେ କଷ୍ଟ କରି ଅଫିସର ମାନେ ରିପୋର୍ଟ ଦେଇଥିଲେ, ଇଲିଗାଲ ଅର୍ଡ଼ର ଇଏ, ତାଙ୍କ ସ୍ଥିତିବାନ ତାଙ୍କୁ ଫେରେଇ ଦିଅ। ଏପର୍ଯ୍ୟନ୍ତ ହେବାକୁ ନାହିଁ। ଆମେ ଜାନୁଆରୀ ଶେଷକୁ ଗୋଟେ ବିରାଟ ଘେରାଉ କରିବୁ। ଯେଉଁମାନଙ୍କ ପାଇଁ ଆମ ସ୍ଥିତିବାନ ସମ୍ପତ୍ତି ଆମେ ପାଇପାରୁନୁ, ତାଙ୍କ ଅବସ୍ଥା ଶୋଚନୀୟ କରିବୁ।
ଭାଇନା, ଆଉ ଗୋଟେ ପ୍ରସଙ୍ଗ ଦେଖିବେ।
ଚକ୍ରାନ୍ତ ଅଛି, କିନ୍ତୁ ହଉ, ଯେଉଁ ପ୍ରକାର କରୁଛନ୍ତି କରନ୍ତୁ, ଆମେ ଭୋଟର ଠିକ୍ ଅଛୁ। ଦରଦାମରେ ମଲୁଣି। ନରେନ୍ଦ୍ର ମୋଦି ପାଇଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST। ନବୀନ ପଟ୍ଟନାୟକ ପାଇଁ ମଲୁଣି। ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଡାଲି 200, ତେଲ 250। ଏ ଦରଦାମରେ ସଢ଼ି ସାରିଲୁଣି। ସେ ଯେତେ ପରିବର୍ତ୍ତନ କରନ୍ତୁ, 2024 କଂଗ୍ରେସ କମିଂ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ, ମମିତା ମେହେର ଘଟଣାରେ କଂଗ୍ରେସ ଥଣ୍ଡା ପଡ଼ିଗଲାଣି କି? ଆଉ ନାହିଁ?
ନା, ମମିତା ମେହର ଯେପର୍ଯ୍ୟନ୍ତ ତାର ଠିକ୍ ନ୍ୟାୟ ନ ପାଇଛି, ଏ କଂଗ୍ରେସ କେବେ କାହାକୁ ଛାଡ଼ିବନି, ସେ ଯିଏ ହେଇଥାଉ। ମମିତା ମେହର ନ୍ୟାୟ ପାଇଲା ପର୍ଯ୍ୟନ୍ତ ସଂଘର୍ଷ ଚାଲିବ, କାରଣ ପଞ୍ଚାୟତ ଭୋଟଟା ମୁଣ୍ଡ ଉପରେ। ତେଣୁ ଆମେ ସମସ୍ତେ ଟିକେ ଖେଳେଇ ଯାଇଛୁ ପଞ୍ଚାୟତ ପାଇଁ।
ପଞ୍ଚାୟତ ଯିବେ, ଆପଣ କହିବେ ଏଇ ପ୍ରସଙ୍ଗ ବିଷୟରେ ଲୋକଙ୍କୁ?
ହଁ, ଲୋକଙ୍କୁ କହିବୁ ଦରଦାମ ଉପରେ।
ଭାଇନା, ଯଦି ଦେଖିବେ, ବଣ୍ଟା ଚାଲିଛି ଟଙ୍କା, ଏଠି ବି ବଣ୍ଟା ଚାଲିଛି କେନ୍ଦ୍ରରେ। ଆପଣ ଦେଖିବେ ପ୍ରୟାଗରାଜରେ, ସେଠି ମୋଦି ବି ବାଣ୍ଟୁଛନ୍ତି ବର୍ତ୍ତମାନ ହଜାର ହଜାର।
ହଁ, ବହୁତ ବାଣ୍ଟୁଛନ୍ତି। ସେ ତାଙ୍କ ବାପାଙ୍କ ଧନ ବାଣ୍ଟୁଛନ୍ତି କି? ଏଠି କ'ଣ ତାଙ୍କ ବାପାଙ୍କ ଧନ ବାଣ୍ଟୁଛନ୍ତି କି? ଏ ଗରିବ ଜନସାଧାରଣଙ୍କ ପଇସା ଟ୍ୟାକ୍ସ ଦେଇଛୁ ଆମେ।
ନା, ଉଭୟ ସରକାର।
ମୋଦି ତା ବାପା ଧନ ଦେଉଛି? ତା ବୋପା ତ ଚା ବିକ୍ରି କରୁଥିଲା, ସେ କେଉଁଠୁ ପଇସା ଆଣିଲା? ତେଣୁ ଏଇ ଜନସାଧାରଣଙ୍କ ପଇସାକୁ ନେଇ ମୋଦି ବାଣ୍ଟୁଛି। ଆଉ ନବୀନ ବାବୁ ସେ କେଉଁଠୁ ଆଣିବେ ପଇସା? ହଁ, ଏଇ ଯେଉଁ ଡେଭଲପ୍ ଚାଲିଛି, ଯୋଜନା ଚାଲିଛି, ସେଇ ପଇସା ସେ ଦେବେ। କେହି କା ବାପା ପଇସା ଦେବେନି। ଜନସାଧାରଣଙ୍କ ପଇସା, ଗରିବ ଲୋକଙ୍କ ପଇସା ଯୋଜନା ଆକାରରେ ଦେବେ। ଦିଅନ୍ତୁ, ଅଭିନନ୍ଦନ।